ନମୋ ଭଗବତେ ବାସୁଦେବାୟ। ଅଷ୍ଟମ ସ୍କନ୍ଧ ଉନବିଂଶ ଅଧ୍ୟାୟ। ଶୁକ ଉବାଚ। ଶୁକ କହନ୍ତି ମୃଦୁ ବାଣୀ, ଶୁଣ ପାଣ୍ଡବ ଚୂଡ଼ାମଣି। ବଳି ଯେ ଅସୁରଙ୍କ ପତି, ସ୍ୱଭାବେ ଧର୍ମେ ଶୁଦ୍ଧମତି। କୁଳ ଆଚାର୍ଯ୍ୟ ବାକ୍ୟ ଶୁଣି, ଧର୍ମ ଅଧର୍ମ ମନେ ଗୁଣି। ତୁନି ହୋଇଲା କ୍ଷଣ ମାତ୍ର, ଶିଥିଳେ କମ୍ପମାନ ଗାତ୍ର। କ୍ଷଣକେ ଗୁରୁ ମୁଖ ଚାହିଁ, ବୋଲଇ ଶିରେ କର ଦେଇ। ବଳି ଉବାଚ। ଭୋ ଗୁରୁ, ସତ୍ୟ ତୁମ୍ଭ କଥା, ଗୃହସ୍ଥ ଧର୍ମର ବ୍ୟବସ୍ଥା। ଯେ ଧର୍ମେ ଅର୍ଥ କାମ ଯଶ, ବୃତ୍ତି ସହିତେ ଜୀବନାଶ। ଏବେ ମୁଁ ଧନେ ହୋଇ ଲୋଭୀ, ବିପ୍ରଙ୍କୁ କେମନ୍ତେ ଲଙ୍ଘିବି? ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ଏକ ବିପ୍ରଙ୍କୁ ବଞ୍ଚାଇଲେ, ବ୍ରହ୍ମାଣ୍ଡ ନାଶ ଯାଇ ଭଲେ। ମୁଁ ପ୍ରହ୍ଲାଦ ବଂଶେ ଜାତ, ଏକଥା ଜଗତେ ବିଖ୍ୟାତ। କେମନ୍ତେ କହ, କେମନ୍ତେ ସତ୍ୟ ବାକ୍ୟ କହି, କପଟ କରି ମାୟା ବହି। ଲଙ୍ଘିବି ପାପ କର୍ମ ବଳେ, ଅଯଶ ଲଭିବି ଶୟଳେ। ସତ୍ୟ ଉପରେ ଧର୍ମ ନାହିଁ, ଏକଥା ଭୂମି ଅଛି କହି। ସର୍ବ ଅପରାଧ ସହିପାରେ, ମିଥ୍ୟାର ଭାରେ ମୁହିଁ ଡରେ। ଅଧର୍ମ କରନ୍ତି ଯେ ଜନେ, ନରକେ ପଡ଼ନ୍ତି ସେମାନେ। ନ ଡରେ ଦୁଃଖ ପାରାବାରେ, ନରକେ କିବା ମରଣରେ। ସ୍ୱସ୍ଥାନେ ଭ୍ରଷ୍ଟେ ନାହିଁ ତପ, ବିପ୍ରଲଙ୍ଘନେ ମହାପାପ। ଏ ଭୂମି ଛାଡ଼ି ଅନ୍ତକାଳେ, ମୁହିଁ ଗମିବି ଅନ୍ତରାଳେ। ଏ ଭୂମି ବିପ୍ର କରେ ଦେଇ, କେମନ୍ତେ ଲଙ୍ଘିବଇ ମୁହିଁ? ପ୍ରାଣୀଙ୍କ ହିତେ ସାଧୁଜନ, ତ୍ୟଜନ୍ତି ଏ ଧନ ଜୀବନ। ଦଧୀଚି ଆଦି ଋଷି ଯେତେ, ପୂର୍ବେ ଯେ ସାଧବ ସମସ୍ତେ। ପୃଥିବୀ ଆତ୍ମବଶ କଲେ, ସଙ୍ଗତେ କିବା ଘେନି ଗଲେ। ମୋହର ବଂଶରେ ଅସୁର, ଏ ଭୂମି ମଧ୍ୟ ଯେତେ ଥିଲେ। ସେ ସର୍ବ କାଳେ ଅସ୍ତ ଗଲେ, ଯଶ ରହିଲା ମହୀତଳେ। ସମରେ ଯେ ବୀର ପଶନ୍ତି, ଆତ୍ମବିଚାର ନ କରନ୍ତି। ଯେ ତୀର୍ଥେ ତ୍ୟଜନ୍ତି ଶରୀର, ସ୍ୱଧର୍ମେ କରନ୍ତି ବିଚାର। ଯେ ସତପାତ୍ରେ ଦିଅନ୍ତି ଦାନ, ସେ ସର୍ବେ ସାତ୍ତ୍ୱିକ ଜୀବନ। ଏ ସତ୍ୟ ଧର୍ମ ଦୂର କରି, ତୁମ୍ଭ ବଚନ ମନେ ଧରି। ଏ ମୋର ଶରୀର ନଥିବ, ଏଥକୁ ସାକ୍ଷୀ ସଦାଶିବ। ବ୍ରହ୍ମାର ବଂଶେ ଜାତ ହୋଇ, ଏମନ୍ତ କହ କାହିଁ ପାଇଁ? ନିଶ୍ଚୟ ଧରଣୀ ଦେବି ଦାନ, ଏଥକୁ ସାକ୍ଷୀ ଭଗବାନ। ବେଦ ବିଧାନ ଯେ ଜାଣନ୍ତି, ଆତ୍ମାକୁ ସର୍ବଭୂତେ ଚିନ୍ତି। ଅନେକ ଯଜ୍ଞ ମତେ ଚିନ୍ତି, ଯାର ଚରଣ ନ ଲଭନ୍ତି। ମୁଁ ସେ ହରି ମୋତେ ଦୟା କରୁ, ଅଥବା ଶରୀର ସଂହାରୁ। ତହିଁକି ଚିନ୍ତା ମୋର ନାହିଁ, ବିପ୍ରେ ଧରଣୀ ଦେବି ମୁହିଁ। ଅଧର୍ମ ମାର୍ଗେ ଯେବେ ମୋତେ ବିପ୍ର ମାରିବ କୋପ ଚିତ୍ତେ। ଏ ବ୍ରହ୍ମତନୁ ଇଷ୍ଟ ମୋର, ମୁଁ ତ ଏହାର ନିର୍ବୈର। ଛଦ୍ମେ ବ୍ରାହ୍ମଣ ରୂପ ଧରି, ବିଷ୍ଣୁ ମୋ ସଙ୍ଗେ ବାଦ କରି। ଯେବେ ମାରିବେ ଯୁଦ୍ଧେ ମୋତେ, ମୋ ତହୁଁ ଧନ୍ୟ କେ ଜଗତେ। ବ୍ୟାସତନୟ କହେ ଧୀର, ଶୁଣ ପରୀକ୍ଷ ମହୀଧର। ଶୁକ ଉବାଚ। ଏମନ୍ତ ଶୁଣି ବଳି ମୁଖେ, ସେ ଭୃଗୁସୁତ ମନ ଦୁଃଖେ। ବଳିର ସତ୍ୟକଳ୍ପ ଦେଖି, କ୍ରୋଧେ ଅରୁଣ କଲା ଆଖି। କଟାକ୍ଷ ନୟନେ ଅନାଇ, ମୁଖେ କି ଅନଳ ଜଳଇ। ନିର୍ଘାତେ କମ୍ପିତ ନିଶ୍ୱାସେ, ବଳି କି ଶାପ ଦେଲା ରୋଷେ। ଶୁକ୍ର ଉବାଚ। ତୁ ସତ୍ୟସନ୍ଧ ନୃପମଣି, ମୋର ମହିମା ନ ଜାଣି। ଗର୍ବ ବହିଲୁ ଯେବେ ଦୁଷ୍ଟ, ସର୍ବସମ୍ପଦୁ ହୁଅ ଭ୍ରଷ୍ଟ। ଏମନ୍ତେ ଗୁରୁ ଶାପ ପାଇ, ଧରଣୀ ଦାନେ ମନ ଦେଇ। ବାମନ ବେନି ପାଦ ଧରି, ବିଧି ପୂର୍ବକ ପୂଜା କରି। ବଳିର ପତ୍ନୀ ବିନ୍ଧ୍ୟାବଳୀ, କଣ୍ଠେ ଭୂଷଣ ରତ୍ନମାଳୀ। ଉଦକେ ପୂର୍ଣ୍ଣ ଘଟ ବେଗେ, ଘେନି ମିଳିଲା ସ୍ୱାମୀ ଆଗେ। ବଳି ବାମନ ପାଦ ଯୁଗେ, ଜଳ ଢାଳିଲା ନେଇ ବେଗେ। ପଦ ଉଦକ ଘେନି ଶିରେ, ଆନନ୍ଦ ପୁଲକ ଶରୀରେ। ଯେ ଜଳ ଭୁବନ ପାବିନୀ, କାନ୍ତ କାମିନୀ ଶିରେ ଘେନି। କୃତାର୍ଥ ହୋଇ କର ଯୋଡ଼ି, କିଙ୍କର ପ୍ରାୟ ପାଦ ପଡ଼ି। ଆନନ୍ଦ ସାଗରେ ବୁଡ଼ିଲେ, ଶୂନ୍ୟ ଯେ ଦେବେ ଦେଖୁଥିଲେ। ଗନ୍ଧର୍ବ ଗଣ ବିଦ୍ୟାଧର, ସୁସିଦ୍ଧ ଚାରଣ କିନ୍ନର। କରନ୍ତି ଜୟ ଜୟ ବାଣୀ, କୁସୁମ କଳ୍ପ ବୃକ୍ଷ ଆଣି। ସିଞ୍ଚିଣ ମନ୍ଦାକିନୀ ବାରି, ପୁଷ୍ପ ବରଷି ସ୍ତୁତି କରି। ସହସ୍ର ଦୁନ୍ଦୁଭି ଶବଦ, ବଜାନ୍ତି ଚତୁର୍ବିଧ ବାଦ୍ୟ। ନୃତ୍ୟ କରନ୍ତି ଅପସରି, ମଙ୍ଗଳ ନାଦେ ମୋଦ ଭରି। ଆଗରେ ଉଭା ତାର ରାଣୀ, ବଳି ଘେନିଲା କୁଶ ପାଣି। ବେଦ ବଚନେ ବାକ୍ୟ କରି, କାନ୍ତ କାମିନୀ ମୋଦ ଭରି। ବାମନ କଲେ ବେଦନାଦ, ଧରଣୀ ଦେଲା ତିନି ପାଦ। ଆତ୍ମସନ୍ତୋଷେ ଯେତେ ଧନ, ଦକ୍ଷିଣା ଦେଲା ଯଜମାନ। ତାର ଦୁର୍ଲଭ କଥା ଶୁଣି, ଦେବେ କରନ୍ତି ଜୟ ବାଣୀ। ବାମନ କରେ ଜଳ ଘେନି, ପାଦକେ ଢାଙ୍କିଲେ ଅବନୀ। ବାମନ ବଳି ମୁଖ ଚାହିଁ, ବୋଲନ୍ତି ଆଉ ମହି କାହିଁ। ବଳି ବୋଇଲା ଦେବୀ ସ୍ୱର୍ଗ, ବାମନ ପାଦ ଦେଲେ ବେଗ। ଦ୍ୱିତୀୟ ପାଦେ ସ୍ୱର୍ଗ ଝାମ୍ପେ, ଘୋର ଶବଦେ ଦିଗ ଦିଗ କମ୍ପେ। ଅଦ୍ଭୁତ ବାମନ ଶରୀର, ପୂରିଲା ସ୍ୱର୍ଗ ଅଭ୍ୟନ୍ତର। ବଳି ଯେ ଆଚାର୍ଯ୍ୟ ସହିତେ, ଅଛନ୍ତି ବାମନ ଅଗ୍ରତେ। ଦେଖଇ ବାମନ ଶରୀର, ଦେବ ଦାନବେ ଅଗୋଚର। ନିର୍ଗୁଣ ଆତ୍ମା ସେ ସ୍ୱଭାବେ, କିବା ଉପମା ଦେବା ଏବେ। ବେନି ଚରଣ ଭୂ ଆକାଶେ, ପର୍ବତ ଗଣ ଜଙ୍ଘ ଦେଶେ, ବିହଙ୍ଗ ଗଣ ଜାନୁମୂଳେ, ଉଡ଼ନ୍ତି ଜନ୍ତୁ ଅନ୍ତରାଳେ। ସନ୍ଧ୍ୟା ଦିଶଇ ବସ୍ତ୍ର ପ୍ରାୟ, ନିଜ ସ୍ୱଭାବେ ବିଶ୍ୱକାୟେ। ଗୁହ୍ୟ ଦେଶରେ ପ୍ରଜାପତି, ଜଘନେ ଅସୁରେ ବସନ୍ତି। ନାଭି ପ୍ରଦେଶ ନଭ ଦିଶେ, ସପତ ସିନ୍ଧୁ କୁକ୍ଷି ଦେଶେ। ଉରେ ବିରାଜେ ତାରାଗଣ, ଯେହ୍ନେ ଅଳଙ୍କାର ଭୂଷଣ। ଧର୍ମ ବିରାଜେ ହୃଦ ମଧ୍ୟେ, ନିଜ ଶରୀର ଅଧ ଊର୍ଦ୍ଧ୍ୱେ। ସ୍ତନ ମଣ୍ଡଳେ ଋତୁ ସତ୍ୟ, ମନେ ନିବାସ ନିଶାନାଥ। କମଳା ହୃଦୟେ ବିରାଜେ, ବେନି କମଳ କରେ ସାଜେ। କଣ୍ଠେ ବିରାଜେ ସାମବେଦ, ଆବର ଜେୟ ବାସବଦ। ବାସବ ଆଦି ଦିଗପାଳେ, ଭୁଜେ ବସନ୍ତି ଅନ୍ତରାଳେ। ଗଗନ ଦିଶେ ଶିର ଦିଶେ, ଗଗନ ଦିଶେ ଶିର ଦେଶେ, ମେଘ ଦିଶନ୍ତି କେଶ ପାଶେ। ନାସିକା ମଧ୍ୟେ ହୋଇ ଶ୍ୱାସ, ବହେ ପବନ ଅଣଚାଶ। ବେନି ଲୋଚନେ ରବି ଦିଶେ, ବଦନେ ଅନଳ ପ୍ରକାଶେ। ସପତ ଛନ୍ଦ ବାଣୀ ଦେଶେ, ଜିହ୍ୱାରେ ବରୁଣ ପ୍ରକାଶେ। ବିଧି ନିଷେଧ ଭୁରୁ ଦେଶେ, ରାତ୍ର ଦିବସ ପକ୍ଷ୍ମେ ଦିଶେ। ଲଲାଟେ କ୍ରୋଧ ପ୍ରକାଶଇ, ଅଧରେ ଓଷ୍ଠ ଲୋଭ ବହି। ସ୍ପରଶେ କନ୍ଦର୍ପ ରହଇ, ରେତେ ସଲିଳ ବିରାଜଇ। ଅଧର୍ମ ପୃଷ୍ଠ ଦେଶେ ରହେ, କ୍ରମେଣ ମାର୍ଗେ ଯଜ୍ଞ ସୋହେ। ଛାୟାରେ ମୃତ୍ୟୁ ବିରାଜାଇ, ହସିତ ମାୟାରେ ବସଇ। ବୃକ୍ଷ ଔଷଧି ରୋମଗଣ, ଆଶ୍ରିତ ନାନା ପୁଷ୍ପବନ। ନଦୀ ସମୂହ ନାଳୀ ଦେଶେ, ଅଚଳ କୂଳ ନଖେ ବସେ। ବ୍ରହ୍ମା ବିରାଜେ ବୁଦ୍ଧି ମଧ୍ୟେ, ପ୍ରାଣେ ଦେବତା ଋଷି ସାଧ୍ୟେ। ସ୍ଥାବର ଜଙ୍ଗମ ସହିତ, କୀଟ ପତଙ୍ଗ ଦିଶେ ଗାତ୍ରେ। ସର୍ବାଙ୍ଗେ ଦିଶେ ତିନି ପୁର, ଦେବ ମାନବେ ଅଗୋଚର। ନିଜ ଆୟୁଧ ଅଷ୍ଟଭୁଜେ, ଶଙ୍ଖ କମଳ ଚକ୍ର ସାଜେ। ଗଦା ସାରଙ୍ଗ ଆସିବର, ତୂଣ ଅକ୍ଷୟ ବାଣଶର। ସୁନନ୍ଦ ଆଦି ପାରିଷଦେ, ସମୀପେ ଖଟନ୍ତି ଆନନ୍ଦେ। ଦିଗ ଉଭାରି ଦିଗପାଳେ, ମୁନି ବିବୁଧ ଅନ୍ତରାଳେ। କିରୀଟ ଅଙ୍ଗଦ ଉଜ୍ଜଳ, ଶ୍ରବଣେ ମକର କୁଣ୍ଡଳ। ଶ୍ରୀବତ୍ସ ଚିହ୍ନ ବନମାଳା, କଟିରେ ସୁବର୍ଣ୍ଣ ମେଖଳା। ବନମାଳାର ଗନ୍ଧ ଆସେ, ଭ୍ରମରେ ଉଡ଼ୁଛନ୍ତି ପାଶେ। ପାଦକେ ଧରଣୀ ପୂରିଲା, ଦ୍ୱିତୀୟେ ସ୍ୱର୍ଗଗ୍ରସ୍ତ ହେଲା। ଦିଗ ପୂରିଲା ଅଷ୍ଟଭୁଜେ, ମେଘେ ଦିଶନ୍ତି ଚୂଳ ମାଝେ। ଏମନ୍ତେ ବାମନର ଦେହି, ତୃତୀୟ ପାଦ ଠାବ ନାହିଁ। ମହତ ଜନ ତପ ଲୋକେ, ଲୁଚିଲେ ବାମନ ମସ୍ତକେ। ବୋଲଇ ଦାସ ଜଗନ୍ନାଥ, ଅଦ୍ଭୁତ ବାମନ ଚରିତ। ସୁଜନେ ଚିନ୍ତ ଏକ ଚିତ୍ତେ, ଭାଷା ପ୍ରବନ୍ଧେ ଭାଗବତେ। ବଳି ବାମନର ପ୍ରସ୍ତାବ, ଶୁଣି ତ୍ରିତାପୁ ନିସ୍ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ ବାମନ ବିଶ୍ୱରୂପ ଦର୍ଶନଂ ନାମ ଊନବିଂଶୋऽଧ୍ୟାୟଃ।